ବେପରୁଆ ଢଙ୍ଗରେ ଯୁବକଙ୍କର ବାଇକ୍ ଚାଳନା ଉଜାଡ଼ିଦେଲା ଗୋଟିଏ ଗରିବ ଦୁଃଖୀ ପରିବାରର ହସଖୁସିର ସଂସାର। ଗୁରୁବାର ସନ୍ଧ୍ୟା ସମୟରେ ଦଶପଲ୍ଲା ଥାନା ଅନ୍ତର୍ଗତ ସୁବଳିଆଠାରେ 57 ନମ୍ବର ଜାତୀୟ ରାଜପଥ ଉପରେ ଏକ ବାଇକ୍ ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଖବର ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଖମାରସାହି ପଞ୍ଚାୟତ ଦାମୋଦରପୁର ଗାଁର ଜାଗର ନାୟକ ବୋଲି ଜଣାପଡ଼ିଛି। ଜାଗର ସାଇକେଲରେ ସୁବଳିଆ ଗାଁରୁ ନିଜର ଦୋକାନ ସଉଦା ସାରି ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ସ୍ଥାନରେ ଜାଗର ମୃତ୍ୟୁ ହେବା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକମାନେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ଓ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧରୁ ନିବୃତ୍ତ ରହିଥିଲେ। ପୋଲିସ ଜାଗରର ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ବାଇକ୍କୁ ଜବତ କରି ଦଶପଲ୍ଲା ଥାନାକୁ ନେଇଛି। ସୂଚନା ଅନୁଯାୟୀ, ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ଜଣକ ମହିପୁର କରଡ଼ାପଲ୍ଲୀ ଗାଁର ଥିବାବେଳେ ପୋଲିସ ବାଇକ୍ ଚାଳକଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।